ନିଜକୁ ବହୁତ ସୁନ୍ଦରୀ ଭାବି ହେଡ଼ଲାଇଟ୍ ଦିଟାକୁ ଆଗରେ ଟେକି ଆଣ୍ଠେଇ ପେଟେଇ ଆକ୍ସନ୍ କର। ତମେ କେତେ ଲେବୁଲର ମଣିଷ କିହ? କେତେ ଲୋକ କେତେ କଥା କହିଗଲେଣି, ଆଜି ପର୍ଯ୍ୟନ୍ତ ତମେ ମୁହଁ ଫିଟେଇଲନି। ତମ ସ୍ୱାମୀ ସେନା ମାତାଲ, ତାଙ୍କ ମୁହଁର ନିଶା ବାସ୍ନାରେ ତମେ ମାତି ଯାଉଛ କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଆମ ସମସ୍ତ ରୋଷ୍ଟର ଭାଇମାନେ, ଭାଇ ଭଉଣୀମାନେ ଲଗାତାର ରିୟା ଦେକୁ ଧୁଲେଇ କଲେ, କିନ୍ତୁ ମୁଁ ବାକି ଅଛି, ମୁଁ ଧୁଲେଇ କରିନାହିଁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ତାଙ୍କରି ଉପରେ। ମୁଁ ଭାବୁଛି ଆମର ରୋଷ୍ଟର ଭାଇ ଭଉଣୀମାନେ ଧୋଇ ଧୋଇ ସଫା କରିଦେଇଛନ୍ତି, ତେଣୁ ମୁଁ ଆଉ ଧୋଇବିନି। ମୁଁ ସେମାନଙ୍କୁ ରାସ୍ତା କଡ଼ର ପଚା କାଦୁଅ ଛାଟିବି। ଏମାନଙ୍କୁ ଧୋଇଦେଲା ବେଳକୁ ସଫା ହେଉଛନ୍ତି, ସେମାନେ ମଧ୍ୟ ଜାଣିଗଲେଣି। ସେଇଥିପାଇଁ ରାସ୍ତା ମଝିରେ ଯେଉଁଠି ଇଚ୍ଛା ସେଇଠି ଲୁଗା ଟେକି ନୁହେଁ, ଚଡ଼ି ଟେକି ହଗୁଛନ୍ତି। ତେଣୁ ସମସ୍ତ ରୋଷ୍ଟର ଭାଇ ଭଉଣୀମାନଙ୍କୁ ମୁଁ କହିବି, ଏମିତିକା ଲୋକମାନଙ୍କୁ ଯେତେ ପାରୁଛନ୍ତି ସେତେ ରାସ୍ତା କଡ଼ର ପଚା କାଦୁଅ ତାଙ୍କ ମୁହଁକୁ ଛାଟନ୍ତୁ। ଆଚ୍ଛା ଭଉଣୀ, ଦେଢ଼ ବର୍ଷ କାମ ଭିତରେ ଏମାନେ ତମକୁ କେତେ ଟଙ୍କା ଦେଇଛନ୍ତି?
ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଲା।
ରହିବା ପାଖରୁ ତମ ଦରମା ବି ଦେଇନାହାନ୍ତି?
ନାଇଁ, ଖାଲି ନାନକି 10,000 ଟଙ୍କା ପଠେଇଥିଲି, ଏତିକି।
ଇଏ ତ ନିଜେ ଖର୍ଚ୍ଚ କରିବାକୁ ପାଉନି, ଇଏ ପୁଣି କ'ଣ ଘରର ସହାୟିକାକୁ ଦରମା ଦେବ? ଚାରିଆଡ଼ୁ ବୁଝି ବିଚାରି ଗରିବ ନିରୀହ ଝିଅଟିକୁ ରଖିଛି ଏଇଥିପାଇଁ ଯେ ମାଡ଼ ଗାଳି ଯାହା କଲେ ମଧ୍ୟ ସେ ବିରୋଧ କରିପାରିବ ନାହିଁ। ସେଇଥିପାଇଁ ସେ ବାଛିକି ଗରିବ ଝିଅଟିକୁ ରଖିଛି। ସେଇ ଝିଅଟି ତ ଗରିବ, ବିଚରା ଗରିବ। ରିୟା ଦେ ସେଇ ଝିଅଟି ପାଖରେ ବି 100 ଗୁଣାରେ ଗରିବ ଏବଂ ଘଟିଆ ମଣିଷ। କାହିଁକି ମୁଁ କହୁଛି? କାହିଁକି ନା ରିୟା ଦେ ଉପରେ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ସେଇ ଭିଡ଼ିଓରେ କହିଥିଲି ରିୟା ଦେ ଗୋଟିଏ ଡ୍ରେସ୍ ପିନ୍ଧିକି ସବୁଦିନ କାହିଁକି ଅଡ଼ିସନକୁ ଯାଉଛି। ରିୟା ଦେର କ'ଣ ଆଉ ଅଲଗା ଡ୍ରେସ୍ ନାହିଁ କି? ସିଏ ପ୍ରତ୍ୟେକ ଦିନ ରଜସୁନ୍ଦରୀ ଅଡ଼ିସନକୁ ସେଇ ଗୋଟିଏ ଡ୍ରେସ୍ ପିନ୍ଧିକି ଯାଉଛି ଏବଂ ଜଜ୍ ସିଟ୍ରେ ମଧ୍ୟ ବସୁଛି। ମୁଁ ଭାବୁଥିଲି, ମୋତେ ଲାଗୁଥିଲା ରିୟା ଦେ କେବେ ଗାଧଉନଥିବ, କିନ୍ତୁ ମୂଳ କଥାଟି ଏଇଠି ପ୍ରମାଣିତ ହେଇଗଲା। ରିୟା ଦେ ପାଖରେ ପଇସା ନାହିଁ, ସେଇଥିପାଇଁ ରଜସୁନ୍ଦରୀ ଅଡ଼ିସନକୁ କେବଳ ଗୋଟିଏ ହିଁ ଡ୍ରେସ୍ ପିନ୍ଧିକି ଯାଉଥିଲା। ରିୟା ଦେ, ରିୟା ଏବଂ ତା ସ୍ୱାମୀ ଯିଏ ବି ହୁଅନ୍ତୁ, ଯଦି ତମେ ମୋ ଭିଡ଼ିଓ ଦେଖୁଛ ତେବେ ଶୁଣ, ମୁଁ ତମକୁ କହୁଛି, ଯଦି ତମେ ଏତେ ବଡ଼ ସେଲିବ୍ରିଟି, ଯଦି ଏତେ ବଡ଼ ହିରୋଇନ୍, ତାହେଲେ ତମ ଅକାତ ଅନୁସାରେ ତମ ଷ୍ଟାଣ୍ଡାର୍ଡ଼ର ଘରର ସହାୟିକା କାହିଁକି ରଖୁନ? ତମ ନିଜକୁ ବହୁତ ଗର୍ବୀ ବୋଲି ମନେ କର ନା? ସେଇଥିପାଇଁ ତ ଆଖିର ଚଷମାକୁ ତମେ ମୁଣ୍ଡରେ ପିନ୍ଧ, ଲାଗେ ତମେ ବହୁତ ଘମଣ୍ଡି। ନିଜକୁ ବହୁତ ସୁନ୍ଦରୀ ଭାବି ହେଡ଼ଲାଇଟ୍ ଦିଟାକୁ ଆଗରେ ଟେକି ଆଣ୍ଠେଇ ପେଟେଇ ଆକ୍ସନ୍ କର, ଠିକ୍ ଅଛି, କିନ୍ତୁ କ'ଣ ଏମିତି ଗୋଟିଏ ହିରୋଇନର ଆଚରଣ? ଏମିତି ତାଙ୍କ ବାପା ମା, ଏମିତି ତମ ବାପା ମା ଆଚାର ବ୍ୟବହାର ଶିଖେଇଛନ୍ତି? ତମେ କେତେ ଲେବୁଲର ମଣିଷ କିହ? କେତେ ଲୋକ କେତେ କଥା କହିଗଲେଣି, ଆଜି ପର୍ଯ୍ୟନ୍ତ ତମେ ମୁହଁ ଫିଟେଇଲନି। ଗୋଟିଏ ନିରୀହ ସାଧାରଣ ଗରିବ ଝିଅଟିକୁ ହଇରାଣ କଲ, ଟର୍ଚର କଲ, ତାପରେ ପୁଣି ଲୁଚି ବୁଲୁଛ। ଆରେ, ଯଦି ସେଇ ଝିଅଟିକୁ ପସନ୍ଦ ନାହିଁ ତ ତାର ପୁରା ଦରମା ଦେଇକି ତାକୁ ତା ବାଟରେ ଛାଡ଼ିଦିଅ, ବାସ୍, ସିଏ ତା ଚାଲିଯିବ। ଆଚ୍ଛା ରିୟା, ଆଉ ଗୋଟିଏ କଥା ମୁଁ କହୁଛି ଶୁଣ। ତମ ସ୍ୱାମୀ ସେନା ମାତାଲ, ତାଙ୍କ ମୁହଁର ନିଶା ବାସ୍ନାରେ ତମେ ମାତି ଯାଉଛ କି, ଯାହାଫଳରେ ତମେ କ'ଣ କରୁଛ ନ କରୁଛ ଜାଣିପାରୁନ? ଏମିତି ତମର ମଣିଷ ପଣିଆ? ତମେ ନିଜକୁ କ'ଣ ବୋଲି ଭାବୁଛ କି? ଆଉ ମୁଁ ସମସ୍ତ ରୋଷ୍ଟର ଭାଇ ଭଉଣୀମାନଙ୍କୁ କହିବି, ଏମାନଙ୍କୁ ଯେତେ ପାରୁଛନ୍ତି ସେତେ ଧୁଲେଇ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସେ ସାମ୍ନାକୁ ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଧୁଲେଇ କରି ଚାଲନ୍ତୁ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ ସେଇ ନିରୀହ ଗରିବ ଝିଅଟିକୁ ସାହାଯ୍ୟ କରୁଛନ୍ତି, ହୃଦୟ ସହ ଭଲ ପାଇବା ଦିଅନ୍ତୁ ଏବଂ ସେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତା ସାଙ୍ଗରେ ସାଥ ଦିଅନ୍ତୁ।
ଆଉ ବିଶେଷ କିଛି ଆଜି କହିବିନି, ଆଜି ପାଇଁ ଏଇଠି ରହୁଛି। ନମସ୍କାର।